Hello YouTube family, welcome to our channel Knowledge Nursing. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ରିଗାର୍ଡ଼ିଂ ନର୍ସିଂ ଭ୍ୟାକେନ୍ସି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଭିଡ଼ିଓ ରିଗାର୍ଡ଼ିଂ କିଛି ଡାଉଟ୍ସ ରହୁଛି, ଯଦି କିଛି ପଚାରିବା ପାଇଁ ରହୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆପଣମାନେ ଏଇଠି ଦେଖିପାରୁଥିବେ, BECIL, ଯେଉଁଟାକି ଆମର Broadcast Engineering Consultants India Limited ତରଫରୁ ଆମର ନର୍ସିଂ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଗୋଟେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସୁଥିବା ଗୋଟେ PSU sector. ତାର ହେଡ଼୍ ଅଫିସ୍ ହେଲା ଆମର Ring Road, New Delhi, corporate office BCIL ଭବନ, ନୋଏଡ଼ା। ତାର ଏସବୁ ଫୋନ୍ ନମ୍ବର ଦେଖିପାରୁଥିବେ। ତାର ଅଫିସିଆଲ ୱେବସାଇଟ୍ ଯେଉଁଟା ଆମର www.becil.com। ତ ଭ୍ୟାକେନ୍ସି ଆଡ଼ଭର୍ଟାଇଜମେଣ୍ଟ ନମ୍ବର 501, ଠିକ୍ ଅଛି। ଭ୍ୟାକେନ୍ସି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଲେଟର୍ ଆମର ଏଇଟା ଆସିଛି କେବେ ନା 22/1/2025। Applications are invited in offline mode for recruitment of following manpower purely on contract basis. ତ ଏଇଟା ଗୋଟେ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମର ଭ୍ୟାକେନ୍ସି ଆସିଛି, ଯେଉଁଟାକି ତାର ଆପ୍ଲିକେସନର ମାନେ ଆପ୍ଲିକେସନ୍ ଆପ୍ଲାଏ ମୋଡ଼୍ ହେଲା ଅଫଲାଇନ୍ରେ ତୁମକୁ କରିବା ପାଇଁ ପଡ଼ିବ, ଯେଉଁଟାକି ମୁଁ ଏଣ୍ଡରେ କହିବି କେମିତି କ'ଣ। ତ ଆପଣମାନେ ଏଠି ଦେଖିପାରୁଥିବେ, ଆମର ନର୍ସିଂ ଅଫିସର ଟୋଟାଲ 170ଟା ପୋଷ୍ଟ ବାହାରିଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ ବେସିସ୍ରେ। ଅନରିଜର୍ଭ ପାଇଁ 92, OBC ପାଇଁ 40, SC ପାଇଁ 25, ST ପାଇଁ 13, ଟୋଟାଲ 170ଟା ପୋଷ୍ଟ ବାହାରିଛି। ଅପର ଏଜ୍ ଲିମିଟ୍ ଆମର 30 ଇୟର୍ସ ରହିଛି। ମନ୍ଥଲି ରେମୁନେରେସନ୍ ବା ମନ୍ଥଲି ସାଲାରୀ କହିପାରିବେ, ଯେଉଁଟାକି 28,000 ରହିଛି। ତ ତାର ଏସେନ୍ସିଆଲ କ୍ରାଇଟେରିଆ କ'ଣ ରହିଛି ସେଥିପାଇଁ ନା BSc nursing from an Indian Nursing Council ଆଉ State Nursing Council recognized institute or university. ତ BSc nursing ଥିବା ଦରକାର। BSc nursing ସହିତ ଯେଉଁଟାକି ଆମର INC ଅର୍ ଆମର ଷ୍ଟେଟ୍ ନର୍ସିଂ କାଉନସିଲ୍ ତରଫରୁ ଆମର ସେ ଇନଷ୍ଟିଚ୍ୟୁଟ୍ ରେକଗ୍ନାଇଜ୍ ହେଇଥିବା ଦରକାର। ଅର୍ ଆମର GNM ହେବ, GNM ସହିତ ପୋଷ୍ଟ ବେସିକ୍ ବାଲା ବି ଯାଇପାରିବେ, ଠିକ୍ ଅଛି। Or GNM with 2 year clinical experience with minimum 50 bedded hospital, ତ ଏଇଟା ବି ହେଇପାରିବ। ତ ତିନିଟା ଆମର କ୍ରାଇଟେରିଆ ରହିଛି, ଠିକ୍ ଅଛି। ତ ସିଏ ଏଇଠି କ'ଣ କହୁଛି, ଆଉ ଗୋଟେ ସ୍ପେସିଫିକେସନ୍ ମାନେ ସ୍ପେସିଫିକ୍ ଜିନିଷ ନା, ଏଇଥିରେ ଏଇଟା ସେଇମାନେ ଆପ୍ଲାଏ କରିପାରିବେ ଯେଉଁମାନେ ନର୍ସେଟ୍ 6 କ୍ୱାଲିଫାଇ କରିଥିବେ। ମାନେ ନର୍ସେଟ୍ 6ରେ ଯେଉଁମାନଙ୍କର ନାଁ ଏବେ ଯାଏଁ ୱେଟିଂ ଲିଷ୍ଟରେ ଅଛି, ସେଇମାନେ ଏଇଟା ଆପ୍ଲାଏ କରିପାରିବେ। ବୁଝିହେଲା? ତ ସେ କହିଲା, selection will be made as per the prescribed norms and requirement of job. ତ ଯାହା ଯେମିତି ସ୍ପେସିଫିକେସନ୍ ଦେଇଛି, ସେଇ ହିସାବରେ ତାଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। Preference will be given to local candidates and who have work experience in the similar department. ତ ସେ କ'ଣ କହିଲା, ଫାର୍ଷ୍ଟ ପ୍ରାୟୋରିଟି କାହାକୁ ଦିଆଯିବ ନା ଲୋକାଲ କ୍ୟାଣ୍ଡିଡେଟ୍ସ ବା ଦିଲ୍ଲୀର କ୍ୟାଣ୍ଡିଡେଟ୍ସ ମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି, ଆଉ ଯେଉଁମାନେ ତାଙ୍କରି ଏଇ ସେକ୍ଟରରେ କାମ କରୁଛନ୍ତି ଅଲରେଡ଼ି, ତାଙ୍କୁ ଫାର୍ଷ୍ଟ ପ୍ରିଫରେନ୍ସ ଦିଆଯିବ। କିଛି କୌଣସି ପ୍ରକାର TA DA ରହିବ ନାହିଁ, କେବଳ ସେଇ 28,000 ଟଙ୍କା ସାଲାରୀ ବାସ୍, ଅଲଗା କିଛି ଆଲାଉନ୍ସ ରହିବ ନାହିଁ। ଆପ୍ଲିକେସନ୍ ତ ଅଫଲାଇନ୍ ମୋଡ଼୍ରେ ସବମିଟ୍ ହେବ, ଠିକ୍ ଅଛି। ତ ଆପ୍ଲିକେସନ୍ ଅଫଲାଇନ୍ ମୋଡ଼୍ରେ ଯେଉଁ ଆପଣ ଫର୍ମଟା ଫିଲ୍ଅପ୍ କରିବେ, ତା ସହିତ ରିକ୍ୱାର୍ଡ଼ ମାନେ ରିକ୍ୱାର୍ଡ଼ ଡକୁମେଣ୍ଟସ୍ ସବୁ ମେଲ୍ କରିବା ପାଇଁ ଆପଣମାନଙ୍କୁ ପଡ଼ିବ, ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ, ଠିକ୍ ଅଛି। ତ ତାଙ୍କର ଆଡ୍ରେସ୍ ହେଲା Broadcast Engineering Consultant in India Limited, BECIL Bhavan, C56/A17, Sector 62, Noida 201307 UP. ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଆପଣଙ୍କର details, application form, required documents ଏଇସବୁଥିରେ ଆପଣଙ୍କୁ ସ୍ପିଡ଼ ପୋଷ୍ଟ କରିବା ପାଇଁ ପଡ଼ିବ। ତ candidates are directed to mention the advertisement number. ତ ଆପଣମାନଙ୍କୁ advertisement number with post name ସେଇ ଆପଣ ଯେଉଁଟା ସ୍ପିଡ଼ ପୋଷ୍ଟ କରିବେ ତା ଦେହରେ ମେନସନ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି। Then candidates will be informed via email, telephone for further process. ତ ତାପରେ ତାଙ୍କ ପାଖକୁ ସେ ତ ଆପଣମାନଙ୍କର ଜିନିଷ ପହଞ୍ଚି ସାରିଲା ପରେ ବା ଡକୁମେଣ୍ଟସ୍ ପହଞ୍ଚି ସାରିଲା ପରେ ସେମାନେ ଆପଣମାନଙ୍କୁ ଭାୟା ଇମେଲ୍ ବା ଟେଲିଫୋନ୍ରେ ଫର୍ଦର ପ୍ରୋସେସିଂ ସେମାନେ ବତେଇବେ, ଠିକ୍ ଅଛି। ବାକି ଏଇ ସାରା ଏଇସବୁ ଡିଟେଲ୍ସ ରହିଛି, ଠିକ୍ ଅଛି। ଏତିକି ହେଲା ଜିନିଷ। The last date of for receipt of application to BECIL is till 4/2/2025। ତ ଫେବୃଆରୀ 4 ତାରିଖ ଯାଏଁ ଆପଣମାନେ କ'ଣ ଏଇ ଜିନିଷଟା ଆପ୍ଲାଏ କରିପାରିବେ, ବେସିଲ୍ର ଯେଉଁ ଏଇଟା ବାହାରିଛି। ତ Term and condition for how to apply. ତ ଏଇ ସବୁ ଡକୁମେଣ୍ଟ ଦରକାର। ଆପଣ ଭିଡ଼ିଓ ସ୍ଲୋ କରିକି ଦେଖିପାରିବେ, ଠିକ୍ ଅଛି। ତ ଆପଣଙ୍କର ଆପ୍ଲିକେସନ୍ ଫି ମଧ୍ୟ ରହିଛି, ଯେଉଁଟାକି ଆମର ଜେନେରାଲ, OBC, X serviceman ଆଉ ଓମେନ୍ମାନଙ୍କ ପାଇଁ 590 ଟଙ୍କା। SC, ST, EWS ଆଉ ହ୍ୟାଣ୍ଡିକ୍ୟାପ୍ ତାଙ୍କର 295 ଟଙ୍କା ରହିଛି, ଠିକ୍ ଅଛି। Candidates are advised to apply through above mentioned website only. Candidates will be solely responsible for submitting their application through any other website. The candidates are requested to check their email message regularly. BECIL will inform the selected candidates through email and SMS. BECIL will not be responsible for any delay on candidates' part. ତ କେବଳ ତାଙ୍କର ଅଫିସିଆଲ ୱେବସାଇଟ୍ରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ଅଲଗା କେଉଁଥିରେ ବି ଇଏ କଲେ ତୁମକୁ ଏଣ୍ଟରଟେନ୍ କରାଯିବ ନାହିଁ। ତ ଏଇଟା steps to be followed for recruitment process. ତ ଷ୍ଟେପ୍ ଏଇଟା କ'ଣ କ'ଣ ଦରକାର, କେମିତି କ'ଣ ଆପ୍ଲାଏ କରିବେ, ଏଇଟା ରହିଛି, ଠିକ୍ ଅଛି। ତ ଏଇଟା ହେଲା ତାର ଆପ୍ଲିକେସନ୍ ଫର୍ମ, ମାନେ ଆପ୍ଲିକେସନ୍ ଫର୍ମର ଫର୍ମାଟ୍। ଯେଉଁମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ ବା ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯୋଡ଼ି ହେଲେ ଆମେ ଆପଣଙ୍କୁ ଏ PDF provide କରିଦେବୁ। ତ ଏଇଟା ହେଲା ତାଙ୍କ ଆପ୍ଲିକେସନ୍ ଫର୍ମାଟ୍। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆକୁ ଫିଲ୍ଅପ୍ କରି ଯାହା ଯାହା ରିକ୍ୱାର୍ଡ଼ ଡକୁମେଣ୍ଟ, ଯାହା ଯେମିତି ପ୍ରୋସେସ୍ ରହିଛି, ତାପରେ ଆପଣମାନେ ତାଙ୍କୁ ସ୍ପିଡ଼ ପୋଷ୍ଟ କରିପାରିବେ, ଠିକ୍ ଅଛି। ତ ଭିଡ଼ିଓ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।